ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ ଆଜି ଦେଖିବା କିପରି ବନେଇବା ଆଳୁରେ କ୍ରିସ୍ପି ଆଉ ଟେଷ୍ଟି ନାସ୍ତା। ଫ୍ରେଣ୍ଡସ୍, ଏଥିପାଇଁ ଆମେ ଆଳୁକୁ ଭଲସେ ଧୋଇ ନେଇଛେ। ତାକୁ ଧୋଇକି ଭଲସେ ଗୋଟେ ଟାୱେଲରେ ପୋଛି ନେବା ପ୍ରଥମେ। ଦେଖନ୍ତୁ, ଏହିପରି ଭାବରେ ପରିଷ୍କାର ହେଇଯାଇଛି ଆଳୁ। ଭଲସେ ଡ୍ରାଏ ହେଲା ପରେ ଆମେ ତାକୁ ଗୋଟେ ବଡ଼ ଗ୍ରେଟରରେ କୋରି ନେବା। ଦେଖନ୍ତୁ, ଗ୍ରେଟରରେ ଦୁଇ ସାଇଡ଼୍ରେ ଏହିପରି ଜାଲି ଥିବ, ଆପଣ ବଡ଼ ସାଇଡ଼୍ରେ କୋରିବେ। ଏହିପରି ଭାବରେ ଆଳୁକୁ ଏଠି କୋରି ନେବା। ଏହିପରି ଭାବରେ ଏଠାରେ ମୁଁ ସବୁ ଆଳୁକୁ କୋରି ନେବି। ଏଠି ମୁଁ 3ଟି ଆଳୁ ନେଇଛି। କିନ୍ତୁ ଏବେ ପ୍ରସ୍ତୁତ ହେଇଗଲା ମୋର ଆଳୁ କୁରା। ଏବେ ତାକୁ ଗୋଟେ ବାଉଲରେ କିଛି ପାଣି ନେଇକି ଭଲସେ ଧୋଇ ନେବା, ତାର ସବୁ ଷ୍ଟାର୍ଚ ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ଏହିପରି ଧୋଇ ସାରିଲା ପରେ ଭଲସେ ତାକୁ ଚିପୁଡ଼ି ନେବା। ଯେପରି ଆଳୁ ଦେହରେ ପାଣି ରହିବନି, ସେହିପରି ଆମେ ଚିପୁଡ଼ିବା। ଦେଖନ୍ତୁ, ଏଠାରେ ସବୁ ଆଳୁ ଡ୍ରାଏ ହେଇଯାଇଛି, ତଥାପି ଆଳୁରେ କିଛି ପାଣି ରହିଯାଇଥାଏ। ଏବେ ସେହି ଆଳୁର ପାଣିକୁ ବାହାର କରିବା ପାଇଁ ଗୋଟେ ଟାୱଲରେ ସବୁତକ ଆଳୁ କୁରାକୁ ଆମେ ଏଠି ପକାଇ ନେବା। ପକାଇଲା ପରେ ଆମେ ତାକୁ ଚାରି ସାଇଡ଼ରୁ ବନ୍ଦ କରିକି ଏହିପରି ଭାବରେ ଭଲସେ ପୋଛି ନେବା। ଏଠାରେ ଆମର ଟାୱେଲ ସବୁତକ ପାଣି ସକ୍ କରିନେଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏପରି ଭାବରେ ଆମେ ବାଉଲକୁ କାଢ଼ି ନେବା। ସବୁତକ ଆଳୁ ଆମର ଏଠି ଡ୍ରାଏ ହେଇଯାଇଛି। ତ ଏହିପରି ଭାବରେ ପୁରା ଝୁରଝୁରା ହେଇଯିବ। ତାପରେ ଆମେ ଏଠାରେ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଠାରେ ଆଳୁକୁ ପକାଇ ନେବି। ଏହିପରି ଭାବରେ ପୁରା ଆଳୁକୁ ଆମେ ଫ୍ରାଏ କରିନେବା। ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଫ୍ରାଏ କରିବେ। ଦେଖନ୍ତୁ, ଏହିପରି ଭାବରେ ଏଠାରେ ଆମର ଆଳୁ ଗୁଡ଼ିକ ଫ୍ରାଏ ହେଇଯାଇଛି। ସବୁତକ ଆଳୁ ପୁରା ଭଲସେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମର ରେଡ଼ି ହେଇଯାଇଛି ଆଳୁ କୁରା ଫ୍ରାଏ। ଏପରି ଭାବେ ଆମେ ତାକୁ ସବୁତକ ତେଲ ନିଗାଡ଼ିକି ବାହାର କରିନେବା। ଏଠାରେ କିଛି ବାଦାମ ନେଇଥିଲି ମୁଁ, ବାଦାମକୁ ମଧ୍ୟ ଆମେ ଫ୍ରାଏ କରିନେବା ତେଲରେ। ଆଉ କିଛି ଭୃସୁଙ୍ଗା ପତ୍ରକୁ ଆମେ ଏଠି ଫ୍ରାଏ କରିନେବା, ଯାହାକୁ କି ଆମେ କଡ଼ିପତା ବି କହିଥାଉ। ଏଠାରେ ସବୁ ଆମେ ଫ୍ରାଏ କରିନେଇଛୁ। ଏବେ ଗୋଟେ ବାଉଲରେ ଆଳୁ କୁରାକୁ ନେଇଯିବା, ସେଥିରେ ବାଦାମ ଭଜାକୁ ନେଇଯିବା ଏବଂ ଏଠାରେ କଡ଼ିପତାକୁ ପକାଇ ନେବା। ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ଏଠାରେ ଗୋଟେ ଚାମଚ ଜିରା ଗୁଣ୍ଡ ନେଇଯାଇଛି। ଏଠାରେ ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ କିଛି ମଧ୍ୟ ବିଟ୍ ଲୁଣ ଆପଣ ଆଡ଼୍ କରିପାରିବେ। ଏସବୁ ମସଲାକୁ ପକାଇଲା ପରେ ଆମେ ଏଠି ଭଲସେ ଗୋଳାଇ ନେବା। ଏହି ପ୍ରୋସେସକୁ ଆପଣ ଗରମ ଥିଲାବେଳେ କରିବେ, ମସଲା ଭଲସେ ଆବଜର୍ଭ କରିବ ଆଳୁ ସହିତ। ଏହିପରି ଭାବରେ ଆମେ ତାକୁ ଭଲସେ ଗୋଳାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଆଳୁ କୁରକୁରା। ଫ୍ରେଣ୍ଡସ୍, ଏହିପରି ରେସିପି ଦେଖିବା ପାଇଁ ଆମର ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍।